ତ ସବୁ ଘରେ ଆଉ ସବୁ ଗୃହିଣୀମାନଙ୍କର ଗୋଟେ ପ୍ରୋବ୍ଲେମ୍ ତ ଝିଟିପିଟି। ତ ଝିଟିପିଟି ଏମିତି ବିଷାକ୍ତ ଜିନିଷ, ଯେଉଁଟାକି ଆମର ଖାଇବାରେ ଯଦି ପଡ଼ିଯାଏ, ତାହେଲେ ଆମର ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତା ସହିତ ଆମର ଯଦି ବି ଝିଟିପିଟି ଆମର ଯେକୌଣସି ଖାଇବାରେ ମୁହଁ ମାରନ୍ତି, ତ ଆମେ ଯଦି ଛୋଟ ଛୁଆଙ୍କୁ ଦେଇ ଦେଇଥାଉ, ତ ତାହେଲେ ତାଙ୍କର ଦେହ ଖରାପ ହୁଏ, ଯେଉଁଟାକି ବହୁତ ଖରାପ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଘରୁ ଆମେ ଝିଟିପିଟି ଦୂର କରିବା। ତ ସେଇ ସୁନ୍ଦର ଟିପ୍ସଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ବି ଅଛି। ତ ଚାଲନ୍ତୁ, ତ ଏଇ ଟିପ୍ସଟା ମୁଁ ଆଗରୁ ବି ନେଇ ଆସିଛି, ମୋର ଆଉ ଗୋଟେ ଭିଡ଼ିଓରେ ବି ଅଛି, ଝିଟିପିଟି କେମିତି କ'ଣ ଆପଣମାନେ ଘରୁ ଦୂର କରିପାରିବେ, ସେ ଟିପ୍ସଟା ମୋର ଅଛି। ତ ଚାଲନ୍ତୁ, ତ ସେଇଟା ଥିଲା ତ ଆଉ ଗୋଟେ ଟିପ୍ସ, ତ ଏଇଟା ହେଲା ଆଉ ଗୋଟେ ଟିପ୍ସ। ତ ଆପଣମାନେ ଚାହିଁଲେ ମୋର ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। ତ ଚାଲନ୍ତୁ, ଫାଷ୍ଟ ଟିପ୍ସ ଆରମ୍ଭ କରିବା। ତ କିଛି ନାହିଁ, ବିଲକୁଲ ପଇସା ଦରକାର ନାହିଁ, ବିନା ପଇସାରେ ତିଆରି ହେବ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଆମର ଏଇ ଘରରେ ଥିବା ଜିନିଷ, ଯେଉଁ ଜିନିଷ ଆମେ ଫୋପାଡ଼ି ଦେଉଛୁ, ତ ସେଇ ଜିନିଷରେ ଆମେ ରିୟୁଜ୍ କରିବା। ତ ଦେଖନ୍ତୁ, ରସୁଣ ଆଉ ପିଆଜ ଚୋପା। ତ ରସୁଣ ଆଉ ପିଆଜ ଚୋପା ଜାଣିଥିବେ, ପିଆଜ ଚୋପାର ବହୁତ ଉପକାରିତା ଅଛି। ତ ବିଲକୁଲ ବି ୟାକୁ ଫୋପାଡ଼ିବା କଥା ନୁହେଁ। ତ ଏଇଠି ଦେଖନ୍ତୁ, ରସୁଣ ଚୋପା ଆଉ ପିଆଜ ଚୋପା ମୁଁ ନେଇଛି। ତ ତାପରେ କିଛି ଏଠି ନର୍ମାଲ୍ ପାଣି ଦେଇଦେଇଛି। ତ ନର୍ମାଲ୍ ପାଣି ଦେଇଦେଇକି ୟାକୁ କ'ଣ କରୁଛି ନା, ଏବେ ଗ୍ୟାସ୍ ଷ୍ଟୋଭ୍ ଲଗେଇ ଦେଇଛି। ତ ତାପରେ ମୁଁ ଏବେ ଟିକେ ବସେଇ ଦେଇଛି। ତ ୟାକୁ କ'ଣ କରିବା ନା, ଆମେ ଏବେ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା, ଯେଉଁଟାକି ଯେମିତିକି ୟାର କଲର୍ ଚେଞ୍ଜ ହେବ, ତ ସେଇ ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଫୁଟେଇବା। ତ ତାପରେ ଫୁଟି ସାରିଲା ପରେ ଆମେ ଏଥିରେ ଆଉ ଗୋଟେ ଜିନିଷ ମିଶାଇବା, ଯେଉଁଟାକି ମେନ୍ ଜିନିଷ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ସେଇଟା ମୁଁ କେତେବେଳେ ମିଶାଇବି, ସେଇଟା ଆପଣମାନେ ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲା ପରେ ଆପଣମାନେ ଦେଖିପାରିବେ ଆଉ ତାପରେ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ମୋର ଫୁଟି ଯାଇଛି। ତ ୟାକୁ ମୁଁ ଏବେ ଛାଣି ଦେଉଛି। ତ ଆମେ ଗୋଟେ ଜାଗାକୁ ଛାଣିଦେବା। ତ ଦେଖନ୍ତୁ, ମୁଁ ଏଠି ଛାଣି ଦେଇଛି। ଛାଣି ଦେଇ ସାରିଲା ପରେ ଦେଖନ୍ତୁ, ତ ଏଥିରେ ଏବେ ପଳେଇ ଆସିଲା ତ ମେନ୍ ଜିନିଷ ଯେଉଁଟା ମିଶାଇବା, ସେଇଟା ହେଲା ଆପଣଙ୍କର ପେଷ୍ଟ। ଆପଣଙ୍କ ଘରେ ଯେକୌଣସି ପେଷ୍ଟ ଥିବ, ତ ଆପଣମାନେ ସେଇ ପେଷ୍ଟ ନେବେ। ମୋ ପାଖରେ ଡାବର ପେଷ୍ଟ ଥିଲା, ତ ମୁଁ ଡାବର ପେଷ୍ଟଟା ନେଇଛି। ଯଦି କୋଲଗେଟ୍ ଅଛି, ତାହେଲେ କୋଲଗେଟ୍ ଆପଣମାନେ ନେଇପାରିବେ, ସେଟା ବହୁତ ଭଲ। କିନ୍ତୁ ମୋ ପାଖରେ ନାହିଁ, ଯେହେତୁ ଡାବର ଥିଲା, ତ ମୁଁ ଡାବର ନେଇଛି। ତ ଦେଖନ୍ତୁ, ଏଇଠି କ'ଣ କରୁଛି ନା, ମୁଁ ପେଷ୍ଟ ଦେଇଦେଇଛି। ଗରମ ଗରମ ଥିଲାବେଳେ ହିଁ ପେଷ୍ଟ ଦେବେ। ତ ତାପରେ ୟାକୁ କ'ଣ କରିବେ ନା, ଭଲ ଭାବରେ ଗୋଳାଇବେ, ଯେଉଁଟାକି ତା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ ଆମର। ତ ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ୟାକୁ ମୁଁ ଗୋଳେଇ ଦେଉଛି। ତ ଏଇ ଛୋଟ ଛୋଟ ଟିପ୍ସ ଦ୍ୱାରା ଆମେ ଆମର ଘରର ପ୍ରୋବ୍ଲେମ୍ କି ଆମର ବର୍ଷା ଦିନ ଯେହେତୁ ପୋକ ଜୋକ ଝିଟିପିଟି ଆମେ ଦୂର କରିପାରିବା। ତ କ'ଣ ପାଇଁ ଆମେ ମାର୍କେଟରୁ ଏତେ ପଇସା ଦେଇକରି ଏତେ ମହଙ୍ଗା ମହଙ୍ଗା ଜିନିଷ କିଣିକିରି ଆଣିବା? ତ ଆମ ଘରେ ଥିବା ଜିନିଷରେ କାହିଁକି ଏଇଭଳି ଟିପ୍ସ ଆମେ ନ ବନେଇବା? ତ ଚାଲନ୍ତୁ, ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ କେମିତି ମେଲ୍ଟ କରୁଛି। ଆପଣ ଏଇଭଳି ଭାବରେ ୟାକୁ ଏମିତି ଭଲ ଭାବରେ ମେଲ୍ଟ କରିଦେବେ। ତ ମୁଁ ସବୁବେଳେ ଚେଷ୍ଟା କରିଛି କେମିତି ବିନା ପଇସାରେ ଆମେ କେମିତି କ'ଣ ଘରର ଜିନିଷ ତିଆରି କରିବା। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମେଲ୍ଟ ହେଇଗଲା। ତ ମେଲ୍ଟ ହେଇସାରିଲା ପରେ ମୁଁ ୟାକୁ କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ତ ଏଇଟା ଭଲ ଭାବରେ ଏଠି ମେଲ୍ଟ ହେଇସାରିଲା। ତ ୟାକୁ ମୁଁ କ'ଣ କରୁଛି ଦେଖନ୍ତୁ। ତ ମୁଁ ଏଇଠି ନେଇଛି କିଛି କଟନ୍, ମାନେ ତୁଳା ନେଇଛି। ତ ତୁଳାରେ କ'ଣ କରିବେ ନା, ୟାକୁ ଆପଣମାନେ ଏମିତି ଭିଜେଇ ଦେବେ। ଭିଜେଇ ଦେଇ ସାରିଲା ପରେ ୟାକୁ କ'ଣ କରିବେ ନା, ୟାକୁ କ'ଣ କରି ଦେଖନ୍ତୁ, ଭିଜେଇ ଦେଇ ସାରିଲା ପରେ ଏ ଯେଉଁ କଟନ୍ର ଛୋଟ ଛୋଟ ପିସ୍ ରହିବ, ତ ୟାକୁ ଆପଣମାନେ କ'ଣ କରିବେ ନା, ଯେଉଁଠି ଆପଣଙ୍କର ରୋଷେଇ ଘରେ ରଖିବେ। କାହିଁକିନା ରୋଷେଇ ଘରେ ଯେହେତୁ ଆମର ଖାଇବା ରହୁଛି, ଚାଉଳ ଡବାରେ ଝିଟିପିଟି ଆସିକିରି ପଶନ୍ତି, ଯେଉଁଟାକି ଚାଉଳ ଖାଆନ୍ତି, ଯେଉଁଟାକି ଅସନା ବି କରନ୍ତି, ତା ଭିତରେ ପଶି ଯାଇକିରି ଅସନା କରନ୍ତି। ତ ଆପଣମାନେ କ'ଣ କରିବେ ନା, ରୋଷେଇ ଘରେ ଖାସ କରି ରଖିବେ। ଗ୍ୟାସ୍ ଉପରେ ହେଉ କିମ୍ବା ଆମର ଯେକୌଣସି ଖାଇବା ଆମେ ଯେତେବେଳେ ନେଇ ଆସୁଛୁ, ଅଧିକ ଜିନିଷ ଆମର ଯେଉଁଟା ଆମେ ରଖୁଛୁ ଷ୍ଟୋର୍ କରିକି, ତ ସେ ଡବା ପାଖରେ ଆମେ ନିହାତି ଏଗୁଡ଼ାକୁ ସବୁ ରଖିବା। ରଖିଲେ କାହିଁକିନା ଝିଟିପିଟି ବିଲକୁଲ ବି ଆର ସ୍ମେଲ୍ରେ ବିଲକୁଲ ବି ଝିଟିପିଟି ଆସିବେନି। ତ ଆଉ ଯାହା ରହିଲା, ଆପଣମାନେ କ'ଣ କରିବେ ନା, ସ୍ପ୍ରେ ବଟଲ୍। ତ କଟନ୍କୁ ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଯେଉଁଠି ଆପଣଙ୍କର ଝିଟିପିଟି ଆସୁଛି, ଆପଣଙ୍କୁ ଲାଗୁଛି, ତ ଆପଣମାନେ ସେଇଠି ୟାକୁ ରଖିବେ। ତ ମୁଁ ଏଠି ଗ୍ୟାସ୍ ଷ୍ଟୋଭ୍ ଉପରେ ରଖିଦେଇଛି, କାହିଁକିନା ଗ୍ୟାସ୍ ଷ୍ଟୋଭ୍ ଉପରକୁ ପ୍ରାୟ ଝିଟିପିଟି ରାତିରେ ଆସନ୍ତି। ତ ସେଥିପାଇଁ ରାତିରେ ୟାକୁ ରଖିଦେଲେ ଏଇଟା ବହୁତ ଭଲ। ତ ଆଉ ଯେଉଁଟା ବଳକା ରହିଯାଇଛି, ତ ୟାକୁ ମୁଁ କ'ଣ କରିବି ନା, ସ୍ପ୍ରେ ବଟଲ୍ରେ ଆପଣମାନେ ଭରିଦେବେ। ଯଦି ଆପଣଙ୍କ ଘରେ ସ୍ପ୍ରେ ବଟଲ୍ ଅଛି, ତାହେଲେ ଆପଣମାନେ ସ୍ପ୍ରେ ବଟଲ୍ରେ ୟାକୁ ଭରିକି ସ୍ପ୍ରେ କରିପାରିବେ। ଯଦି ସ୍ପ୍ରେ ବଟଲ୍ ନାହିଁ, ତ ଏମିତି ନର୍ମାଲ୍ ବଟଲ୍ରେ ଆପଣମାନେ ତା ଠିପିକି ଫୁଟା କରି ବାସ୍ ଆପଣମାନେ ସ୍ପ୍ରେ କରିପାରିବେ। ଦେଖନ୍ତୁ, ତ ମୁଁ ୟାକୁ ନର୍ମାଲ୍ ବଟଲ୍ରେ ୟାକୁ ନେଇଦେଇଛି। ତ ଯେଉଁଠି ମୋର ଝିଟିପିଟି ଆସୁଛି, ତ ମୁଁ ସେଇ ଜାଗାରେ ୟାକୁ ସ୍ପ୍ରେ କରିବି। ତ ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ କେହି ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ମୋର ଯଦି କିଛି ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks.